27 ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଲାଗି ଭୟଭୀତ ଚାଷୀକୂଳ। ତରତର ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗତ ବାତ୍ୟାଜନିତ ବର୍ଷାରେ ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଥିବା ସହ ଧାନଗୁଡ଼ିକ ଗଜା ହୋଇଯାଇଥିବା ବେଳେ ଏବେ ପୁଣି ଯଦି ବର୍ଷା ହୁଏ, ଚାଷୀକୂଳ ହତାଶ ହୋଇଯିବେ। ଏଣୁ ସେମାନେ ଭୟଭୀତ ଅବସ୍ଥାରେ ବିଲରେ ଲାଗିଥିବା ଧାନଗୁଡ଼ିକୁ, ଅଧା ପାଚିଲା ଧାନକୁ କାଟି ନେଉଥିବା ଦେଖିବାକୁ ମିଳିଛି। ପୁଣି ବର୍ଷା ଭୟ, ଆନ୍ଧ୍ର ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହୁଛି। ତେଣୁ ଇଏ ଭୟ ସୃଷ୍ଟି କରିଛି ଚାଷୀ କୂଳଙ୍କ ଭିତରେ, କାରଣ ପୂର୍ବରୁ ମଧ୍ୟ ବାତ୍ୟାଜନିତ ବର୍ଷାରେ ଚାଷ ଜମିରେ ପାଣି ଜମି ଯାଇଥିଲା, ଫସଲ ପ୍ରଭାବିତ ହୋଇଥିଲା। ତେଣୁ ପୁଣି ଯେତେବେଳେ ବର୍ଷା ଆସୁଛି, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଯେହେତୁ ଭୟ ରହୁଛି, ଚାଷୀ କୂଳ ଭୟଭୀତ। ତେଣୁ ବିଲରେ ଫଳିଥିବା ଫସଲକୁ, ଧାନ ଫସଲକୁ କାଟି ନେଉଛନ୍ତି, ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ଯେହେତୁ ବର୍ଷା ଭୟ ରହୁଛି ଆଗକୁ, ତେଣୁ ଚାଷୀଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ଦେଖାଦେଇଛି। ହତାଶ ହୋଇଛନ୍ତି ଚାଷୀ କୂଳ ବର୍ଷା ଭୟକୁ ନେଇ। ଅଧିକ ସୂଚନା ପାଇଁ ରବୀନ୍ଦ୍ର ଡାକୁଆ, ଦିଗପହଣ୍ଡି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ରବୀନ୍ଦ୍ର, ଚାଷୀଙ୍କ ଭିତରେ କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ପୂର୍ବରୁ ବାତ୍ୟାଜନିତ ବର୍ଷାରେ ଫସଲ ନଷ୍ଟ ହୋଇଥିଲା ଏବଂ ପୁଣି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ଯେହେତୁ ଆଗକୁ ରହୁଛି, ତେଣୁ ବର୍ଷା ଭୟ ପାଇଁ ଚାଷୀ ଭୟଭୀତ ହୋଇ ରହିଛନ୍ତି। ରବୀନ୍ଦ୍ର।
ନିଶ୍ଚିତ ଭାବେ ସୁନିତା, ଯଦି କହିବା ଯେ ବର୍ଷା ପାଇଁ ଚାଷୀମାନେ ନିଶ୍ଚିତ ଭାବେ ତରତର ମଧ୍ୟ ହେଇଛନ୍ତି ସେମାନଙ୍କର ଧାନ ଅମଳ କରିବା ପାଇଁ। ଏବଂ ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କୁଶପଡ଼ାରେ ଆମେ ଅଛୁ ଏବଂ ଏଠି ଆମେ ଦେଖୁଛୁ ଯେ ଚାଷୀମାନେ ବର୍ତ୍ତମାନ ସେମାନଙ୍କର ଯୋଉ ଧାନ ଚାଷ କରିଥିଲେ, ବର୍ତ୍ତମାନ ସେଗୁଡ଼ିକୁ ଅମଳ କରିବା ପାଇଁ, ଅମଳ କରି ଧାନ ମଳିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଏବଂ ବର୍ତ୍ତମାନ ଧାନ ଯୋଉ ମଳା ଯୋଉ ମେସିନ ଯୋଉ ରହିଛି, ସେଇ ଇଏରେ ସେମାନେ ଧାନ ମଳିବା ମଧ୍ୟ ଆରମ୍ଭ ମଧ୍ୟ କରିଛନ୍ତି। ନିଶ୍ଚିତ ରୂପେ ମନ୍ଥା ଗଲା ପରେ ଚାଷୀଙ୍କ ମନରେ ମଧ୍ୟ ଗୋଟେ ଛନକା ପଶିଛି ଯେ କାଳେ କେତେବେଳେ ବର୍ଷା ଯଦି ଆକଳନ ଯୋଉ କରାଯାଇଛି, ବର୍ଷା ଯଦି ହୁଏ ତାହେଲେ ନିଶ୍ଚିତ ଭାବେ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ ଚାଷୀମାନେ। ସେଥିପାଇଁ ଚାଷୀମାନେ ଆଗୁଆ ସତର୍କତା, ଯୋଉମାନଙ୍କର ଧାନ ପାଚି ଯାଇଛି ସେମାନେ ଧାନ କାଟି ଧାନ ମଳିବା ପାଇଁ ମଧ୍ୟ ବ୍ୟସ୍ତ ରହିଛନ୍ତି। ଏବଂ ତା ସହିତ ଯୋଉ ଜାଗାରେ ଧାନ ଯୋଉ ବିଲରେ ପଡିଛି, ସେଗୁଡାକ ମଧ୍ୟ କେମିତି ରହିବ ତାର ଅମଳ ପରବର୍ତ୍ତୀ, ତା ପାଇଁ ମଧ୍ୟ ଚାଷୀମାନେ ସତର୍କତାର ସହିତ କରୁଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ ଯେ ଗୋଟେ ପରେ ଗୋଟେ ଯୋଉ ଲଘୁଚାପ ବାତ୍ୟାର ଭୟ ଚାଷୀଙ୍କ ମନରେ ନିଶ୍ଚିତ ରୂପେ ଭୟ ଆଣିଛି।
ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର। ରବୀନ୍ଦ୍ର ଡାକୁଆ, ଦିଗପହଣ୍ଡି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।